ବନ୍ଧା ହୋଇଛନ୍ତି ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ରା। ଭାଇରାଲ ଗାର୍ଲ ମୋନାଲିସାଙ୍କୁ ସିନେମାରେ ସୁଯୋଗ ଦେଇଥିବା ନିର୍ଦ୍ଦେଶକ ସନୋଜଙ୍କୁ ପୋଲିସ ଗିରଫ କରିଛି। ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମୋନାଲିସାଙ୍କୁ ଫିଲ୍ମ ଅଫର ମିଳିବା ପରେ ସନୋଜ ଓ ମୋନାଲିସାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଆଉ ଆଜି ସେ ଗିରଫ ହେବା ପରେ ସାରା ଦେଶରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଫିଲ୍ମ ଅଫର ଆଳରେ ଯୁବତୀଙ୍କ ଦୁଷ୍କର୍ମ ଭିଡିଓ ଭାଇରାଲ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ସେ ହାଇକୋର୍ଟରୁ ଜାମିନ ଆବେଦନ କରିଥିଲେ। ଆଉ ଜାମିନ ଆବେଦନ ଖାରଜ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଝାନ୍ସୀର ଜଣେ ଯୁବତୀଙ୍କ ସହ ସନୋଜଙ୍କର ଇନଷ୍ଟାଗ୍ରାମରେ ପରିଚିତ ହୋଇଥିଲା। ସନୋଜ ଝାନ୍ସୀ ଆସି ତାଙ୍କ ସହ ଦେଖା କରିଥିଲେ। ଫିଲ୍ମରେ ସୁଯୋଗ ଦେବା କଥା କହି ଜବରଦସ୍ତି ଏକ ହୋଟେଲରେ ସନୋଜ ଦୁଷ୍କର୍ମ କରିଥିଲେ। ଏହାପରେ ବିବାହର ପ୍ରତିଶ୍ରୁତି ଦେଇ ମୁମ୍ବାଇ ଡକାଇ ସେଠାରେ ମଧ୍ୟ ଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ତିନିଥର ଗର୍ଭପାତ ମଧ୍ୟ କରାଇଥିବା ଅଭିଯୋଗ ହୋଇଛି। ସନୋଜ ସବୁବେଳେ ମିଛ କହି ଏପରି କରୁଥିବା ସେ କହିଛନ୍ତି। ତେବେ ମୋନାଲିସାଙ୍କୁ ଫିଲ୍ମରେ ସୁଯୋଗ ଦେବା ଆଗରୁ ନିର୍ଦ୍ଦେଶକ ଜଣକ ଏପରି ପାପ କାମରେ ଲିପ୍ତ ଥିବା କୁହାଯାଇଛି। ମୋନାଲିସାଙ୍କ ସହ ସେ ସେପରି କିଛି କରିନାହାନ୍ତି। ହେଲେ ମୋନାଲିସାଙ୍କ ଭଳି ଝିଅ ଏଭଳି କାମାନ୍ଧ ନିର୍ଦ୍ଦେଶକଙ୍କ ସହ କାମ କରିବା ଅନୁଚିତ ବୋଲି ତାଙ୍କ ଫ୍ୟାନ୍ମାନେ କହିଛନ୍ତି। ଯେଉଁ ନିର୍ଦ୍ଦେଶକ ଚରିତ୍ର ଦୋଷ ପାଇଁ ଗିରଫ ହୋଇଛି, ସେଭଳି ଲୋକଙ୍କ ପାଖରେ କାମ କରିବା ଏକଦମ ଭୁଲ ବୋଲି ମୋନାଲିସାଙ୍କ ଫ୍ୟାନ୍ମାନେ ମତ ରଖିଛନ୍ତି। ସେପଟେ ଫିଲ୍ମରେ କାମ କରିବା ସୁଯୋଗ ଦେବା ନାଁରେ ଏଭଳି କାମାନ୍ଧ ନିର୍ଦ୍ଦେଶକଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।